ଆଜ୍ଞା, ଅନ୍ନ ଯୋଜନା ଉପରେ ଆସନ୍ତୁ। ଆମେ ଯଦି ବ୍ୟାପକ ଚର୍ଚ୍ଚା କରିବା, ଡିବେଟ୍ର କୌଣସି ସୀମା ନାହିଁ। ଆମେ ଚର୍ଚ୍ଚା କରିପାରିବା, ଆମେ ଏମ୍ଏସ୍ଏମ୍ଇକୁ ଯାଇପାରିବା, ଏଇଟାକୁ ଯାଇପାରିବା, ସେଇଟାକୁ ଯାଇପାରିବା। ଅନ୍ନ ଯୋଜନାକୁ ଆସିବା, ଆମେ କ'ଣ ସେଇ ଉପରେ କନସେନ୍ଟ୍ରେଟ୍ କରିପାରିବାନି କି ଆଜି ଓଡ଼ିଶାର ଗରିବ ଗୁରୁବାଙ୍କର 10 କିଲୋ ଚାଉଳ ମିଳୁଥିଲା, 5 କିଲୋ କାଟିଦେଲେ କେନ୍ଦ୍ର ସରକାର, କ'ଣ ତା ଉପରେ ଆମେ ପ୍ରଶ୍ନ କରିପାରିବାନି? ଭାରତ ବର୍ଷ ଯେତେବେଳେ ଆଜି ଏନ୍ଏଫ୍ଏସ୍ଏରେ ଚଳୁଛି, କ'ଣ ଆମେ ସେଟା ପ୍ରଶ୍ନ କରିବାନି? କୋଭିଡ଼ର ମହାମାରୀର ପ୍ରକୋପରେ ଯେଉଁଟା ଦିଆଯାଇଥିଲା, ଆଜି କୋଭିଡ଼ର ମହାମାରୀର ପ୍ରକୋପ ଯଦି ବନ୍ଦ ହେଇଯାଇଛି, ଯଦି 3 କୋଟି 25 ଲକ୍ଷ କହୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆପଣ ଆଟଲିଷ୍ଟ 3 କୋଟି 25 ଲକ୍ଷର କିଛି ଲୋକଙ୍କୁ ତ ପଚାରନ୍ତୁ, 10 କିଲୋ ଜାଗାରେ 5 କିଲୋ ଚାଉଳ ପାଇକି ସେମାନେ ଖୁସି ତ? ମୁଁ ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଅଛି। 10 କିଲୋ ମିଳୁଥିଲା ଆପଣଙ୍କୁ ଟୋଟାଲି, ଏନ୍ଏଫ୍ଏସ୍ରୁ 5, ଗରିବ କଲ୍ୟାଣରୁ 5, ଟୋଟାଲ ମିଳୁଥିଲା 10। 10କୁ ଆପଣ 5 କଲେ, କାହିଁକି କଲେ? ସେ 10ଟା ଆପଣ ଦେବେ ନାହିଁ, କାହିଁକି ଦେବେ ନାହିଁ? ଏତିକି ତ ହେଲା ପ୍ରଶ୍ନ। ଆମେ ତ ଆମର କାର୍ଯ୍ୟ କରୁଛୁ। ସେ 5ଟା 10 ହେବ କି, ସେଟା କରାହେବ କି, ସେଇଟା ହେବ କି, ସେଟା ତ ରାଜ୍ୟ ସରକାର ତ ତାଙ୍କର ଯାହା କରିବା କଥା କରୁଛନ୍ତି। 9 ଲକ୍ଷ ଲୋକଙ୍କୁ ତ ରାଜ୍ୟ ସରକାର ଦେଉଛନ୍ତି। ଆମର ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେଇଥିଲେ 10 କିଲୋ ଚାଉଳର, ଓଡ଼ିଶାବାସୀ ତାହେଲେ ଜାଣନ୍ତୁ କି ଆଜ୍ଞା, 10 କିଲୋ ଚାଉଳ ପ୍ରତି ମାସ ଦେଉଥିଲେ କେନ୍ଦ୍ର ସରକାର, ଅବି 10 କିଲୋ ଆଉ ଦେବେ ନାହିଁ, 5 କିଲୋ ଦେବେ। ଏତିକି ସ୍ପଷ୍ଟ କରନ୍ତୁ। 3 କୋଟି 25 ଲକ୍ଷ ଲୋକଙ୍କର ଯଦି ସେମାନେ କହିବେ କି ନାଇଁ, 10 କିଲୋ ଜାଗାରେ 5 କିଲୋ ଚାଉଳ ଆମ ପାଇଁ ଠିକ୍ ଅଛି, ଆମର କିଛି କହିବାର ନାହିଁ। କିନ୍ତୁ ଆମର ଅନୁସାରେ ଆମେ ଯେତିକି ଜାଣିଛୁ, ଆମ ପାଖରେ ଯେତିକି ଫିଡ଼ବ୍ୟାକ୍ ଆସୁଛି, ଓଡ଼ିଶାବାସୀ ଦୁଃଖିତ। କେନ୍ଦ୍ର ସରକାର 10 କିଲୋ ଚାଉଳ ଦେଉଥିଲେ, କାହିଁକି ଆମର 5 କିଲୋ ଚାଉଳ କାଟିଦେଲେ? ଏତିକି ପ୍ରଶ୍ନ କରୁଛନ୍ତି ଓଡ଼ିଶାବାସୀ। ତାଙ୍କର ସ୍ୱର ହେଇକି ଆମେ ପ୍ରଶ୍ନ କରୁଛୁ।